ଏଠି ଡାକ୍ତର ତ ଡାକ୍ତର, ନର୍ସ ଫର୍ସ ବି କେହି ଦେଖାଯାଉନାହାନ୍ତି। କଣ କି କଥା ଇଏ? ଏତେ ବଡ କ୍ଲିନିକ, ଏତେ ବଡ ବଡ ଅକ୍ଷରରେ ସାଇନ ବୋର୍ଡ ଲେଖା ହେଇଛି ପରାମର୍ଶ ସମୟ ଦିନ 10ଟାରୁ ରାତି 10ଟା। ଦେଖିଲା ବେଳକୁ କାହାର ଦର୍ଶନ ନାହିଁ। ନା, ସମୟ ପାଇଛି ମାନେ ଡକ୍ଟର ସହିତ ସାକ୍ଷାତ କରିକି ଯିବି। ଆଉ ବସିବା, ଆଉ ଯେତେବେଳକୁ ଆସୁଛି ଆସୁ ଡାକ୍ତର, ଛାଡ଼ିବା। ଏବେ ଏ କି ଯନ୍ତ୍ର ହେଇଯିବେ? ଇଏ କି ଯନ୍ତ୍ର ମତେ ବୁଝା ପଡୁନି। ଓହୋ, ବୁଝିଲି ବୁଝିଲି ବୁଝିଲି। ୟାକୁ ଡାକ୍ତର କାନରେ ଲଗେଇ କହିଦଉଛି ରୋଗ ହେଇଛି କଣ। ଶଳା, ଏ ଯନ୍ତ୍ରକୁ ତିଆରି କରିବା ବାଲାକୁ ମାନିବାକୁ ପଡିବ। ଭାରି ବଢିଆ ଯନ୍ତ୍ର। ଡାକ୍ତର କାନରେ ପୁରଉଛି, କହୁଛି। ମୁଁ ଥରେ ଦେଖିବା, ଦେଖିବି ଥରେ କାନରେ ପୁରେଇକି କଣ ହଉଛି। ଶଳା, ପେଟ ଭିତରେ କଣ ଘଡଘଡି ମାରୁଛି? କି ଯନ୍ତ୍ର ବେ ଇଏ? ଶଳା ମାନିବାକୁ।
ଆଜ୍ଞା ନମସ୍କାର।
ନମସ୍କାର ସାର୍। ଆପଣ କଣ ମତେ ନମସ୍କାର କଲେ? ମୁଁ ପରା ଆପଣଙ୍କୁ ନମସ୍କାର କରିବା କଥା।
କାଇଁ?
ଆପଣ
ମୁଁ କଣ ନବୀନ ପଟ୍ଟନାୟକ, ଆପଣ ମତେ ନମସ୍କାର କରିବେ?
ସାର୍, ଆପଣ ପରା ଡାକ୍ତର।
ହଁ,
ଆପଣ ନବୀନ ପଟ୍ଟନାୟକଠୁ ଆହୁରି ବଡ ସାର୍।
ଡାକ୍ତର।
ଆପଣ ଭୁଲି ଯାଉଛୁ ସାର୍।
ହସିବା କଥା କହୁଛୁ, ହସିବିନି। ଡାକ୍ତର କିଏ?
ସାର୍, ଏମିତି ଅଟ୍ଟହାସ୍ୟ କରନ୍ତୁନି ସାର୍।
ଆଉ
ବହୁ ଆଶା ନେଇ ଆପଣଙ୍କ ପାଖକୁ ଆସିଛି।
ହଁ,
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍, ମୋ ସଂସାର ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଇଏ ଶଳାଟି ମତେ ଡାକ୍ତର ବୋଲି ଭାବେ।
ସାର୍, କଣ କହିଲେ କଣ ହବ? କଣ କହିଲେ ଆଜ୍ଞା?
ନା, କିଛି ନାହିଁ। ମିଷ୍ଟର, ତମର କଣ ହେଇଛି? ମୁଣ୍ଡ ବିନ୍ଧୁଛି, ଆଖି ବିନ୍ଧୁଛି, ନାକ ବିନ୍ଧୁଛି, କାନ ବିନ୍ଧୁଛି, ବେକ ବିନ୍ଧୁଛି, କଣ ହେଇଛି କୁହ?
ସାର୍ ସାର୍ ସାର୍, ମୋର କିଛି ହେଇନି, ମୋ ମାଇକିନା ରହିଛି ଆଜ୍ଞା।
ସବୁ ସାଇଜ କରିଦେବି। ମାଇକିନା,
ସାର୍ ହସୁଛନ୍ତି?
ଏଇଟା ମାଇକିନା ରହିଛି।
ସାର୍, ଏମିତି ହସୁଛନ୍ତି କାହିଁ?
ମୁଁ ପା ମାଇପ ରୋଗ ବିଶେଷଜ୍ଞ।
ହଁ।
ହଁ, ମୁଁ ମାଇପ ମାନଙ୍କୁ ଭଲରେ ଭଲରେ ଟ୍ରିଟମେଣ୍ଟ କରେ।
ଆଜ୍ଞା।
ଯୋଉ ମାଇପ ଥରେ ମୋ ପାଖକୁ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ଜମା ଆଉ ଭୁଲି ନାହିଁ।
ହଁ। ହଁ ସାର୍, ସେଇ ଆଶା ନେଇ ପରା ଆପଣଙ୍କ ପାଖକୁ।
ଆଉ ଡାକ, ତମ ମାଇପକୁ ଡାକ। ହଁ,
ଆପଣ ପରା ଡାକ୍ତର, ଆପଣ ଭଗବାନଙ୍କ ଅବତାର ସାର୍।
ଆଉ ଆଉ
ଆପଣ ଚାହିଁଲେ ଜୀବନ ଦେଇପାରନ୍ତି, ଜୀବନ ନେଇପାରନ୍ତି। ସେଇ ସାର୍, ମୋ ସ୍ତ୍ରୀ ବାହାରେ ବସିଛି, ଡାକି ଦଉଛି ସାର୍, ଟିକେ ଦେଖି ଦିଅନ୍ତୁ।
ଡାକ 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 ଡାକ। ହଁ, ଡାକ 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 ଡାକ।
ଆସୁଛି ସାର୍। ଭାନୁ, ଏ ଭାନୁମତି, ଭାନୁ, ଆରେ ଭିତରକୁ ମାଡ଼ି ଆସ, ଡାକ୍ତର ବାବୁ ଆସିଗଲେଣି। ସାରେ, ସାରେ, ମୋ ସ୍ତ୍ରୀ ଆସିଗଲା।
କଣ?
ମୋ ସ୍ତ୍ରୀ।
ମୁଁ ଆଉ କଣ କହୁଛି? ମୋ ସ୍ତ୍ରୀ ବା ତମ ସ୍ତ୍ରୀ କି ବାଧ୍ୟ ଲୋକ ଏଇଟା।
ସାର୍, ଟିକେ ଦେଖୁନାହାନ୍ତି।
ମୁଁ ଆଉ କଣ କରୁଛି କି? ସେଇଆ ତ କରୁଛି, ଦେଖୁଛି ଆଉ।
ସାରେ, ଖାଲି ଦେଖିଲେ ହବ?
ହଁ, ଆଉ
ସାରେ, 7 ବର୍ଷ ହେଇଗଲାଣି ଆମ ବାହାଘର।
ହଁ,
ଆପଣ ବିଶ୍ୱାସ କରିବେନି, କର୍ମରେ କେବେ ଅବହେଳା କରିନି।
ନା ନା, ଜମା
ଯେତେବେଳେ ଯାହା ଚାହିଁଛି ଦେଇଛି। ହେଲେ ସାର୍, କଣ କରିବେ, ମୋ ଭାଗ୍ୟ ଖରାପ, 7 ବର୍ଷରେ ଗୋଟିଏ ବି ପିଲା ହେଲା।
କଣ
ସାରେ ହସୁଛନ୍ତି?
ହସିବା କଥା କହୁଛି, ହସିବିନି।
ସାର୍ ହସୁ
7 ବର୍ଷରେ କିଛି ହେଇନି।
ନାଇଁ ଆଜ୍ଞା।
ମୋ ପାଖକୁ ଆଇଛି ମାନେ 7 ମାସରେ 7 ପିଲା କନଷ୍ଟାଣ୍ଟ ଠିଆ କରିଦେବି।
ଆରେ, କଣ କହିଲେ?
କଣ?
7 ମାସରେ 7 ପିଲା?
ହଁ,
ସାରେ, ଇଏ ମୋ ସ୍ତ୍ରୀ, ଇଏ ଛେଳି ହେଇଛି ନା ମାଇ କୁଟି ହେଇଛି? 7 ମାସରେ 7 ପିଲା ଜନ୍ମ କଲା।
ମୋ ମେଡିସିନ ବା ସେଇଆ।
ହଁ।
ଆଉ ତା ପଛଆଡୁ ଏମିତି ଗୋଟେ ଗେଞ୍ଜି ଦେବି ଯେ ଖାଲି ଏକେ ମୂଳରୁ ଟଙ୍କା ବାହାରିଲା ଭଳିଆ ସୁଇଚ ମାରିଲେ ଛୁଆ ଗଦା ହେଇଯିବ।
ହଁ, ଇଏ ବୋପା, କେଡ଼େ ବଡ ଡକ୍ଟର!
ମୁଁ ଆଗ ତାକୁ ଟିକେ ଟେଷ୍ଟ କରେ।
ଦେଖିବେ,
ସାର୍,
ଦେଖନ୍ତୁ ସାର୍।
ମୋର କଣ ଟେଷ୍ଟ କରିବେ?
ତମର ଉପରଠୁ ତଳେ ସବୁ ଟେଷ୍ଟ ହବ।
ସାରେ, ଇଏ ମୋ ସ୍ତ୍ରୀ।
କଣ? ହଁ
ତାର ତଳଠୁ ଉପର, ଉପରଠୁ ତଳ ସବୁ ଟେଷ୍ଟ ହବ।
ହଁ, ତାର ମୁଣ୍ଡ ଟେଷ୍ଟ ହବ, କାଳେ ସେ ପିଲାର ବାଳ ଉଠିବ କି ନାହିଁ। ତାର ବ୍ଲଡ ଟେଷ୍ଟ ହବ, କାଳେ ସେ ପିଲାକୁ କୋଭିଡ-19 ହେଇଛି କି ନାହିଁ।
ଆଜ୍ଞା,
ତାର ଆଖି, କାନ, ନାକ, ଗୋଡ଼, ହାତ ଯାବତୀୟ ଜିନିଷ ଟେଷ୍ଟ ହବ।
ସତ କଥା ସାର୍। ମେନ୍ ଜିନିଷଟା ଛାଡ଼ିଦେଲେ ପେଟ, ସେଥିରେ ପୁରା ପିଲା ରହିବ ସାର୍। ହଁ, ହବନି?
ସେଇଟା କଣ ମୁଁ ଜାଣିନି?
ହଁ, ନାଇଁ ସାର୍, ଆପଣ
ମୁଁ ଡାକ୍ତର ନା ତୁ ଡାକ୍ତର ବେ? ଆଉ ମୁଁ ଏମିତି ତାର ବହୁତ କିଛି ଜିନିଷ ଛାଡ଼ି ଦେଇପାରେ, ବୁଝିଲ?
ନାଇଁ କରନ୍ତୁ,
ତମର ବହୁତ କିଛି ଜିନିଷ ଟେଷ୍ଟ ହବାର ଅଛି।
କରନ୍ତୁ।
ଯାହା ଟେଷ୍ଟ କରିବାର ଅଛି କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ।
ହଁ,
କିନ୍ତୁ ମୋର ଯେମିତି ହେଲେ ଗୋଟେ ପିଲା ଦରକାର।
ଗୋଟେ ପିଲା ଦରକାର ହବ।
ହଁ, ହବ, ହେଲା ତ। ଆଉ
ହେଲା, କିଛି ନ ହେଲା ତ କଣ ସାର୍? ଆପଣ ତ ମୋଟେ ହାତ ମାରିନାହାନ୍ତି।
ମୁଁ ଆଗ ତାକୁ ଟିକେ ଟେଷ୍ଟ କରି ଦେଖିବି।
ହଁ, ଅଣ୍ଡାଳି ଅଣ୍ଡାଳି ଟେଷ୍ଟ କରନ୍ତୁ ସାର୍, ମୋର ଅବଜେକ୍ସନ ନାହିଁ।
ଦେଖ,
କଣ ଦେଖେଇବି?
ଦେଖେଇ ଦେ।
ତମକୁ ଯାହା ଭଲ ଲାଗୁଛି ଦେଖ।
ହଁ, ଦେଖା।
ତମକୁ କଣ ଭଲ ଲାଗୁଛି କହିଲେ ସିନା ମୁଁ ସାଙ୍ଗେ ସାଙ୍ଗେ ଦେଖେଇବି।
ଏ ହଁ, ହାତ। ହଁ, ଦେଖ ଦେଖ,
ଦେଖ।
କଣ?
ମୋ ସ୍ତ୍ରୀ।
ମୁଁ ଆପଣ କହୁଛି ମୋ ସ୍ତ୍ରୀ ବା ତମ ସ୍ତ୍ରୀ?
ଓହୋ, ତମେ ଏଠୁ ଗଲ। ସାର୍, ଆପଣ ଟେଷ୍ଟ କରନ୍ତୁ।
କଣ? ହଁ,
ହଁ, କରନ୍ତୁ। ଭୁଲ। ଓଏ ଓଏ ଭାନୁମତି, କଣ ନେସି ହେଇଯାଉଛ?
ଓହୋ, ତମେ କାଇଁ ପାଟି କରୁଛ କହିଲ?
କି ଲୋକଟା!
ସାର୍, ଆପଣ ଟେଷ୍ଟ କରନ୍ତୁ।
କଣ
ହଁ, ନା କରନ୍ତୁ ସାର୍, ଭୁଲ ହେଇଗଲାଣି ସାରେ।
ଯାଉଛି?
ବାଜିବ,
କଣ ବାଜିବ?
4ଟା ବାଜିବ
ମୁଁ ତ ଏଇଟା ବାଜି ନାହିଁ, 4ଟା ଆଇଲା କୋଉଠୁ?
ସାର୍। ସମୟ ଘଣ୍ଟାରେ 4ଟା ବାଜିବ, ଆପଣ ବୁଝୁନାହାନ୍ତି।
ଓହୋ,
ବାଜୁ, 4ଟା ବାଜୁ କି 9ଟା ବାଜୁ, ତମର କଣ ଗଲା?
ହଁ, କଣ କିରେ? 6ଟା ବେଳକୁ ଆମର ଲାଷ୍ଟ ବସ୍ ସାର୍। ଆପଣ ଟିକେ ଚଞ୍ଚଳ ଦେଖିନୁ, ଆମେ ଘରକୁ ଚାଲିଯିବୁ। ହଁ, ହବନି?
Don't start my story, you are stop. ସେମିତି ଜମା ତରତର କଲେ ମୁଁ ଦେଖିବା ଲୋକ ନୁହେଁ।
ଦେଖିନି ସାର୍, ଭୁଲ ହେଇଗଲା,
ଯା, ତୋ ମାଇପକୁ ନେଇ ଘରକୁ ଯା।
ଓହୋ,
ନା ନା,
ଭୁଲ ହେଇଗଲା।
ତମେ କାଇଁ ପାଟି କରୁଛ କହିଲ?
ନାଇଁ, ମୁଁ ଆଉ କରିବିନି।
7 ବର୍ଷ ତ କରି ଛୁଆ ଦେଇପାରିଲନି, ଅଯଥା ସାର୍ କଣ ପାଇଁ ବିରକ୍ତ କରୁଛ କହିଲ? 4ଟା ବାଜୁ କି 9ଟା ବାଜୁ, ମୋର ଆଜି ଗାଁକୁ ଯିବାର ନାହିଁ।
କଣ, ତମେ ଗାଁକୁ ଯିବନି?
ନାଇଁ, ଏଇଠି ରହିବି, ନହେଲେ କ୍ଲିନିକରେ ଶୋଇବି, ନହେଲେ ସାର୍ଙ୍କ ଘରେ ରହିବି।
ଆରେ, ଏଇଠି କୋଉଠି ରହିବ? ହଁ
କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ମୋର ଡବଲ ବେଡରୁମ ଅଛି, ଡବଲ ବେଡସିଟ୍ ଅଛି, ଡବଲ ରୋଷେଇ ଘର ଅଛି, ଡବଲ ଡାଇନିଂ ଟେବୁଲ ଅଛି।
ଆଜ୍ଞା, ହଁ,
ପୁରୁଷ ମୂତ୍ରାଘର, ସ୍ତ୍ରୀ ମୂତ୍ରାଘର। ବସିକି ମୁତିବ ନହେଲେ ଠିଆ ହେଇକି ମୁତିବ, ସବୁ ରେଡି।
ବଢିଆ।
ଦେଖିଲଟି
ହଁ, ସବୁ ସୁବିଧା।
ସାର୍ ମୋର କେତେ ଭଲ, ମୁଁ ପରା ଦେଖୁ ଦେଖୁ ଜାଣି ଦେଇଥିଲି।
ହଁ ହଁ,
ବୁଝିଲ? ତେମେ ମୋ ପାଖରେ ରହିବ।
ତମ କ୍ୱାର୍ଟର
ସାର୍, ଆପଣ ଦେଖୁ ଦେଖୁ ଜାଣି ଦେଇଥିଲେ।
ହଁ
ଆପଣଙ୍କ ଆଖିର କି ପାୱାର, ମୋ ଆଖିର ବି ଠିକ ସେଇ ପାୱାର,
ହଁ
ହଁ ଆଜ୍ଞା।
କିନ୍ତୁ ଆପଣଙ୍କ ଟିକେ ଉପରେ, ମୋର ଟିକେ ତଳେ।
ଆଉ ହଉ ହେଲା। ହଁ, ଆଉ ମୁଁ କାହିଁକି ଟଙ୍କା ଗୁଡା ଖର୍ଚ୍ଚ କରି ବାହାରେ ରହିବି? ମୁଁ ବି ସାର୍ଙ୍କ କ୍ୱାର୍ଟରରେ ରହିଯିବି। ଆଉ ହବନି?
ହଁ, Don't stop me, stop you, stop, stop.
ହବନି, ହବନି।
ସେମିତି ଜମା ହେଇପାରିବନି। ତୁ ଆଇଲା ବେଳେ କଣ ଦେଖିନୁ, ଗେଟରେ ଗୋଟେ ହୁଡି ମରା ହେଇଛି 4 ବାଇ 6ର, ପୁରୁଷ not allow, only ମାଇପ।
ହଁ, ମୋର ଆଇବି। ଆପଣ ମାଇପ କଣ ପୁରୁଷ?
ଆଉ ମୁଁ ପୁରୁଷ ଏଇ ମାଇପ, ତୋର କଣ ଗଲା ବେ? ତୋ ମାଇକିନା ଏଇଠି ରହିବ, ମେଡିସିନ ଖାଇବ, ଗର୍ଭବତୀ ହବ, ପିଲା ଜନ୍ମ କରିବ, ପିଲାକୁ ଛେନା ଗଜା ଖୋଲି ଘରକୁ ନେଇକି ଯିବ।
ଆଉ ନାଇଁ, ଭଲ।
କଣ ଆଉ କଣ?
ଆଉ ମତେ ପାଗଳ ବୋଲି ଭାବିଛନ୍ତି। ମୋ ମାଇକିନା ତମ ପାଖରେ କାହିଁକି ରହିବ ସାର୍?
ହଁ, ମୁଁ ଏଇଠି ରହିବି।
କଣ ଏବେ ଘରକୁ ଚାଲ।
ମୁଁ ଏଇଠି ରହିବି। ନାଇଁ, ମୁଁ ଏଇଠି ରହିବି।
ମତେ ପିଲା ଫିଲା କିଛି ଦରକାର ନାହିଁ।
ମୁଁ କହିଲି ମୁଁ ଏଇଠି ରହିବି। ନାଇଁ, ମୁଁ ଏଇଠି ରହିବି।
ଘଇତା ମାଇପ ଏକାଥରେ କଣ କହୁଛି ଶୁଣେ।
ହେଇଠି ତମର ନା, ସତ କହୁଛି, ତମେ ଯଦି ଏଠୁ ନ ଯିବ ନା, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଲୋ ଭାନୁମତି, ନା ଭାନୁମତି, ସେମିତି ହେନା। ତୁ କାନ୍ଦେନି ଜମା। ତୁ କାନ୍ଦିଲେ ପରା ମୋ ଆଖି ଲୁହ ଗଳୁଛି। ହେଲା, ତୁ ଏଠି ରହ, ଡାକ୍ତର ବାବୁ ଟ୍ରିଟମେଣ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ଡାକ୍ତର ବାବୁ, ମୋର କିନ୍ତୁ ଗୋଟେ ପିଲା ଦରକାର।
ହଁ, ତଥାସ୍ତୁ।
ଦେବେ? ଠିକ ଅଛି। ହେଲେ ସାର୍, ମୋ ସ୍ତ୍ରୀ ଲାଗିଲା, ଆପଣ ଟିକେ ବାଗେଇକି ଦେଖିବେ।
କଣ? ହଁ ହଁ, ବାଗେଇବି।
ହଁ, ହଁ।
ତମର କଣ ମୋ ଉପରେ ଭରସା ଡାକ୍ତରକୁ ପରା କୂଳ ଉଦ୍ଧାର କରିବେ।
ହଁ।
ତମେ ଏବେ ଏଠୁ ଯାଅ।
ପଳେଇବି?
ହଁ।
ହେଲେ ଭାନୁମତି, ଗୋଟେ କଥା କହିବି ଶୁଣିବୁ? ମତେ ଆପରେ ସନ୍ଦେହ ହଉଛି, ଏଇଟା ନାଳୁଆଟା।
ଯାଅ।
ନାଇଁ, ଇଏ ଶଳା ବଇଁଶ ବୁଡ଼େଇ ଦବ, ବଇଁଶ ବୁଡ଼େଇ ଦବ।
ଦରକାର ନାହିଁ।
ନାଇଁ, ଚା ପଳେଇବା। ନାଇଁ, ମତେ ଦରକାର ନାହିଁ।
ଦରକାର ନାହିଁ। ଯାଅ।
ଚା ପଳେଇବା, ପଳେଇବା, ଚା ପଳେଇବା।
ଯାଅ ଏଠୁ।
ମତେ ଶଳା ବଇଁଶ ବୁଡ଼େଇ ଦବ, ଚା ପଳେଇବା। ଏଇଟା ନାଳୁଆଟା ଲୋ।
ଦରକାର ନାହିଁ ତମକୁ।
କଥାରେ ନାଇଁ ଭାନୁମତି, ଆପଣା ବସ୍ତ୍ର ପରକୁ ଦେଇ ଶିବ ଚାଲିଗଲେ ଲଙ୍ଗଳା ହେଇ। ଡାକ୍ତର ବାବୁ, ମୋ ସ୍ତ୍ରୀ ଲାଗିଲା।
କଣ? ହଁ, ଲଗେଇଦେବି।
ଟିକେ ବାଗେଇକି ଦେଖିବେ।
ହଁ, ବାଗେଇଦେବି।
ଆସୁଛି।
ଯାଅ।
ହଁ, ଚା ପଳେଇବା।
ନାଇଁ।